ନମ୍ବର 1, ମେ 31 ଯାଏଁ ବଢିଲା ଲକଡାଉନ। 14 ଦିନ ପାଇଁ ବଢିଲା ଲକଡାଉନ ଅବଧି। ମେ 31 ଯାଏଁ ସାରା ଦେଶରେ ଲକଡାଉନ ଅବଧି ବଢ଼ିଛି। 14 ଦିନ ପାଇଁ ଲକଡାଉନ ଅବଧି ବଢ଼ାଇବାକୁ ନ୍ୟାସନାଲ ମ୍ୟାନେଜମେଣ୍ଟ ଡିଜାଷ୍ଟର ଅଥରିଟି ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ସମସ୍ତ ମନ୍ତ୍ରାଳୟ ଓ ରାଜ୍ୟ ସରକାରଙ୍କ ସମସ୍ତ ବିଭାଗକୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005ର ଧାରା 6 ଅନୁଯାୟୀ ଦେଶରେ ଦେଖାଯାଇଥିବା କରୋନା ମହାମାରୀକୁ ନେଇ ଲକଡାଉନ ଅବଧି ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 2, ଚାଲି ଚାଲି ନିଜ ଘରକୁ ଫେରିବେ ନାହିଁ ପ୍ରବାସୀ, ଦିଆଯିବ ଖାଦ୍ୟ ଓ ଆଶ୍ରୟସ୍ଥଳ, ଅରବିନ୍ଦ କେଜରିୱାଲ। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି କହିଛନ୍ତି ଯେ କରୋନା ଭାଇରସ ମହାମାରୀର ମୁକାବିଲା ପାଇଁ ସାରା ଦେଶରେ ଲକଡାଉନ ଚାଲିଥିବା ବେଳେ ଦିଲ୍ଲୀରେ ଫସି ରହିଥିବା ପ୍ରବାସୀ ଶ୍ରମିକମାନେ ଯେମିତି କୌଣସି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ସେ ନେଇ ଅଧିକାରୀମାନଙ୍କୁ କୁହାଯାଇଛି। ଆବଶ୍ୟକତା ଅନୁଯାୟୀ ପ୍ରବାସୀମାନଙ୍କ ପାଇଁ ଟ୍ରେନ୍ ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି। କର୍ତ୍ତୃପକ୍ଷଙ୍କୁ ଦିଆଯାଇଥିବା ଏହି ନିର୍ଦ୍ଦେଶ ଏକ ନକଲ ଆଜି ଶ୍ରୀ କେଜରିୱାଲ ଟ୍ୱିଟ୍ କରି କହିଛନ୍ତି ଯେ ପ୍ରବାସୀ ଶ୍ରମିକମାନେ ରାସ୍ତାରେ ଏବଂ ରେଳ ଟ୍ରାକ୍ ଦେଇ ଯେମିତି ନିଜ ରାଜ୍ୟକୁ ଫେରୁନାହାନ୍ତି, ତାହା ନିଶ୍ଚିତ ହେବା ଉଚିତ। ନମ୍ବର 3, କରୋନାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସ୍କାନରରେ ଚୀନ। ଚୀନର ଉହାନରେ ଆରମ୍ଭ ହୋଇଥିବା କରୋନା ଏବେ ସମଗ୍ର ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଛି। ସମଗ୍ର ବିଶ୍ୱରେ ପ୍ରାୟ 4.5 ନିୟୁତ ଲୋକ କରୋନାରେ ଶିକାର ହୋଇଥିବା ବେଳେ 3 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଆମେରିକା, ଅଷ୍ଟ୍ରେଲିଆ, କାନାଡା, ଫ୍ରାନ୍ସ ଏବଂ ଜର୍ମାନୀ ଚୀନ ବିରୋଧରେ ଯାଞ୍ଚ କରିବାକୁ ସଂକେତ ଦେଇସାରିଛନ୍ତି। ଏହି ଦେଶମାନେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସେମାନେ ଏହି ଘଟଣାର ତଦନ୍ତ ଚାହୁଁଛନ୍ତି। ସେମାନେ ଜାଣିବାକୁ ଚାହୁଁଛନ୍ତି ଯେ ଏହି ଭୂତାଣୁ କେଉଁଠୁ ଆସିଲା ଓ ଚୀନ ପ୍ରଥମେ ଭୂତାଣୁ ବିଷୟରେ ସୂଚନା ଲୁଚାଇବାକୁ ଚେଷ୍ଟା କରିଥିଲା କି? ତେବେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରୋନା ଭାଇରସ ବିଷୟରେ ବିଶ୍ୱକୁ ସୂଚନା ଦେବାରେ ବିଳମ୍ବ ହେତୁ ଚୀନକୁ ଦାୟୀ କରିବ। ସୂତ୍ରରୁ ପ୍ରକାଶ ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ୱାର୍ଲଡ ହେଲ୍ଥ ଆସେମ୍ବଲିରେ ଥିବା 65ଟି ରାଷ୍ଟ୍ର ସଦସ୍ୟ ସୋମବାର ଦିନ ଏହା ବାବଦରେ ଏକ ପ୍ରସ୍ତାବ ଆଣିବେ। ଯଦି ଏଥିରେ ପ୍ରସ୍ତାବ ପାରିତ ହୋଇଯାଏ, ତେବେ ଚୀନକୁ ଏହାର ଉତ୍ତର ମଗାଯିବ। ନମ୍ବର 4, ରାଷ୍ଟ୍ରପତି ଭବନରେ ମୁତୟନ ଥିବା ବରିଷ୍ଠ ପୋଲିସ ଅଧିକାରୀ କରୋନା ଆକ୍ରାନ୍ତ, ସଙ୍ଗରୋଧରେ ରହିଲେ ଅନେକ କର୍ମଚାରୀ। ରାଷ୍ଟ୍ରପତି ଭବନରେ ମୁତୟନ ହୋଇଥିବା ସହକାରୀ ପୁଲିସ କମିଶନରଙ୍କ କରୋନା ଭାଇରସ ପାଇଁ ପଜିଟିଭ ପରୀକ୍ଷା କରିଛନ୍ତି। ତାଙ୍କର ସ୍ୱାବ ନମୁନା ରିପୋର୍ଟ ପଜିଟିଭ ଆସିବା ପରେ ତାଙ୍କୁ ଦିଲ୍ଲୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରାଷ୍ଟ୍ରପତିଙ୍କ ବାସଭବନରେ ଅନେକ ପୁଲିସ କର୍ମଚାରୀ ଏବଂ ରାଷ୍ଟ୍ରପତି ଭବନରେ କର୍ମଚାରୀଙ୍କୁ ଏବେ ସଙ୍ଗରୋଧରେ ରଖାଯାଇଛି। କରୋନା ଆକ୍ରାନ୍ତ ହୋଇଥିବା ବରିଷ୍ଠ ଅଧିକାରୀ କାର୍ଯ୍ୟାଳୟ ରାଷ୍ଟ୍ରପତି ଭବନ ଭିତରେ ଥିବାରୁ ପ୍ରାୟ ଏକାଧିକ କର୍ମଚାରୀଙ୍କୁ ସଂକ୍ରମଣ ହୋଇଥିବା ଭୟରେ ସେମାନଙ୍କୁ ସଙ୍ଗରୋଧରେ ରଖାଯାଇଛି। ନମ୍ବର 5, ଖୁସି ଖବର, ସୁସ୍ଥ ହେଲେ 24 ଜଣ, ସୁସ୍ଥଙ୍କ ସଂଖ୍ୟା ହେଲା 220। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର ଆସିଛି। ଆଜି 24 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ 19 ଜଣ, ଯାଜପୁର ଜିଲ୍ଲାରୁ 3 ଜଣ ଓ ବାଲେଶ୍ୱର ଜିଲ୍ଲାରୁ 2 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ସଂଖ୍ୟା 220ରେ ପହଞ୍ଚିଛି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଏଯାଏଁ ଗଞ୍ଜାମ ଜିଲ୍ଲାରେ 49 ଜଣ, ଯାଜପୁର ଜିଲ୍ଲାରେ 55 ଜଣ ଓ ବାଲେଶ୍ୱର ଜିଲ୍ଲାରେ 24 ଜଣ ସୁସ୍ଥ ହୋଇଛନ୍ତି।